ଚର୍ଚ୍ଚିତ ଆରୁହା କଳାପଥର ପାହାଡ଼ରେ ଇଓଡବ୍ଲୁ। ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହା ପାହାଡ଼ର କଳାପଥରର କେଳେଙ୍କାରୀର ଛାନଭିନ କରିବାକୁ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲୁ ଆସିଥିଲେ। ଇଓଡବ୍ଲ୍ୟୁର ଡିଏସ୍ପି ଆଶିଷ ମିଶ୍ରଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଦଳରେ ମାପଚୁପ ପାଇଁ ଓଡାସାକ, ଜିଓଲୋଜି, ଓଏମସି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜସ୍ୱ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଇଓଡବ୍ଲୁ ଏହାର ତଦନ୍ତ କରୁଛି। ଆସନ୍ତା 22 ତାରିଖରେ ତଦନ୍ତ ରିପୋର୍ଟ ଲୋକାୟୁକ୍ତରେ ଇଓଡବ୍ଲୁ ଦାଖଲ କରିବାର ଦିନ ଧାର୍ଯ୍ୟ ହୋଇଥିବା ବେଳେ 23 ତାରିଖରେ ଶୁଣାଣି ଅଛି। ପ୍ରକାଶ ଥାଉକି, ଆରୁହା ପାହାଡ଼ରେ କଳାପଥର ଖଦାନ ଲିଜ୍ ଠାରୁ ଆରମ୍ଭ କରି ଖନନରେ ବ୍ୟାପକ ଅନିୟମିତତା ହୋଇଥିବାର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ଲୋକାୟୁକ୍ତରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତରେ ଶୁଣାଣି ଜାରି ରହିଥିବା ବେଳେ ଧର୍ମଶାଳା ତହସିଲ ଲିଜ୍ଧାରୀ ଶ୍ରୀନାଥ ଜେନାଙ୍କ ଉପରେ 10 କୋଟି ଟଙ୍କା ଜରିମାନା କରିଥିଲେ। ଶ୍ରୀ ଜେନା ମଧ୍ୟ ଏହାକୁ ଚ୍ୟାଲେଞ୍ଜ ହାଇକୋର୍ଟରେ ସାମିଲ ମାମଲା ରୁଜୁ କରିଛନ୍ତି। ମେସ୍ କେସ୍ ବିଚାରାଧୀନ ରହିଛି। ଆରୁହା ପାହାଡ଼ରେ ଧର୍ମଶାଳା ତହସିଲ ଯେଉଁ ମାପଚୁପ କରି 10 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଦର୍ଶାଇଛି, ତାହାର ପୁନଃ ତଦନ୍ତ କରି ସଠିକ ଆକଳନ କରିବାକୁ ଇଓଡବ୍ଲ୍ୟୁର ତଦନ୍ତ ରିପୋର୍ଟ ଇଓଡବ୍ଲୁ ତଦନ୍ତ ଆରମ୍ଭ କରିଛି। କଳାପଥର ଲୁଟ୍ର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଉପରେ ଜିଲ୍ଲା ପ୍ରଶାସନ କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଏଠାକାର ସ୍ଥାୟୀ ବାସିନ୍ଦା, ଆମ ଘର ଆରୁହା। ଇଏ ଯେଉଁ 3 ଏକର ଦିଆହେଇଥିଲା 5 ବର୍ଷିଆ ଲିଜ୍, 3 ଏକର ବଦଳରେ ଟୋଟାଲ ପାହାଡ଼କୁ ସିଏ ଅପରେଟ୍ କରୁଥିଲା। ଇଏ ବାବଦରେ ଆମେ ଜୁଲାଇ 7, 2020ରେ ଅଭିଯୋଗ କରିଥିଲୁ। ଜୁଲାଇ 7ରେ ଅଭିଯୋଗ କଲା ପରେ, ଜୁଲାଇ 7, 2020ରେ ଅଭିଯୋଗ କଲା ପରେ ମେ 21, 2021 ପର୍ଯ୍ୟନ୍ତ କିଛି ଆକ୍ସନ୍ ନଥିଲା। ପୁଣି ଆମେ ମେ 21, 2021ରେ ଅଭିଯୋଗ କଲୁ। କଲା ପରେ ଏସ୍ପି, କଲେକ୍ଟର ସବୁ ଜାଗାରେ ଆମେ ଦେଲୁ। ଦେଲା ପରେ ମେ 22 ସକାଳୁ ସେମାନେ ଆସିକି ଚଢ଼ଉ କଲେ। ଚଢ଼ଉ କରିକିରି କିଛି ଗାଡ଼ି ଧରିଲେ ଏବଂ ସେ ଯେଉଁ ଗାଡ଼ି ଭରା ବହୁଥିବା ଗାଡ଼ିକି ଗାଡ଼ି ମାଲିକ ନାଁରେ କେସ୍ ପକେଇକି ପ୍ରକୃତ ଯିଏ ଖଣି ମାଫିଆ ତାକୁ ଛାଡ଼ି ଦିଆଗଲା। ତେଣୁ ଆମେ ଚାହୁଁଛୁ ଆର ଉପଯୁକ୍ତ ତଦନ୍ତ ହେଉ ଏବଂ କେତେ ଟଙ୍କାର ଏଠି କରପସନ୍ ହେଇଛି ତାକୁ।
ପୂର୍ବରୁ ତ ଏଠି 10 କୋଟି ଟଙ୍କା ଯେତେବେଳେ ତାଙ୍କୁ ପେନାଲ୍ଟି।
ନାଇଁ, ଏଇଟା ଇଏ 10 କୋଟି ହେବନି, ଇଏ 10 କୋଟିରୁ ବହୁତ ଅଧିକା ହେବ। ତେଣୁ ଉପଯୁକ୍ତ ତଦନ୍ତ ଆକୁ କରାଯାଇକି ସରକାର ତାଙ୍କର ପ୍ରାପ୍ୟ ପାଇଲେ ଆମେ ବିଶେଷ ଉପକୃତ ହେବୁ।
ସୁଶାନ୍ତ କୁମାର ବେହେରା, ସୂଚନା ଅଧିକାର କର୍ମୀ।
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଲୁଣିବର ଆଉ ରାହାଡ଼ପୁର ଡଙ୍କାରୀ ପରେ ଏବେ ହେଉଛି ପୁଣି ଆଜି ଆସିଛନ୍ତି ସର୍ଭେ କରିବା ପାଇଁ ଆସିଛନ୍ତି ଆରୁହା ପାହାଡ଼। 10 କୋଟି ଉପରେ ପୁଣି ଆସିଛନ୍ତି ସର୍ଭେ କରିବା ପାଇଁ। ସର୍ଭେ ରିପୋର୍ଟ କ'ଣ ଦେବେ, ତାପରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଟା ଯେତେବେଳେ ଏ ପାହାଡ଼ର ପରିସୀମା ହେଉଛି 153 ଏକର, କିନ୍ତୁ ଯେତେବେଳେ ଯେଉଁ ଲିଜ୍ଧାରୀଙ୍କୁ 3 ଏକର ସଇରା ନିଲାମ ଦିଆଯାଇଥିଲା, କିନ୍ତୁ ସିଏ ବହୁତ ଚତୁରତାର ସହିତ 3 ଏକର ବାଦ 153 ଏକର ଅବାଧରେ ଲୁଟ୍ କରି ଚାଲିଲେ, ଯାହା ଆନୁମାନିକ 50 କୋଟିରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଲ୍ଲା ପ୍ରଶାସନ ନିଜକୁ ସ୍ୱଚ୍ଛତାର ପ୍ରମାଣିତ କରିବା ପାଇଁ ତରବରିଆ ଭାବରେ 10 କୋଟି ପେନାଲ୍ଟି କରିଛି ଲିଜ୍ଧାରୀଙ୍କ ଉପରେ। ଏହା ଦୁର୍ଭାଗ୍ୟଜନକ କଥା। ଏହା ଆଜି ଯେଉଁଭଳି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ବା ଲୋକାୟୁକ୍ତ ନିର୍ଦ୍ଦେଶରେ ଆଜି ଇଓଡବ୍ଲୁ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଆତ୍ମସାତ ହେଇଛି ଏଇ ଅର୍ଥ ଗୁଡ଼ିକ କେଉଁ ବାବଦରେ କାହାକୁ କିଏ କିଏ ନେଇଛନ୍ତି, ଭାଗିଦାରୀ କିଏ ଅଛନ୍ତି, କେଉଁଠି ଖର୍ଚ୍ଚ ହେଇଛି, ଏସବୁ ଖୋଳତାଡ଼ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନବ ଲୋକାୟୁକ୍ତ ଜରିଆରେ ଏହା ଦୋଷୀମାନଙ୍କୁ ଦଣ୍ଡ ମିଳିବ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି ଯେଉଁ ପ୍ରଶାସନ ଚଢ଼ଉଛି, ସେ ବାବଦରେ କ'ଣ ଆପଣଙ୍କ ଆଶା?
ଏ ତ ବର୍ତ୍ତମାନ ଯେଉଁ ଇଓଡବ୍ଲୁ, ବର୍ତ୍ତମାନ କେବଳ ଇଓଡବ୍ଲୁ ନୁହେଁ, ବିଭିନ୍ନ ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ଆଜି ଅଧିକାରୀମାନେ ଆସିଛନ୍ତି, 17ଟି ଗାଡ଼ିରେ ଆସିଛନ୍ତି, ଠିକ୍ ଭାବରେ ତଦନ୍ତ କରୁଛନ୍ତି। ଯାହା ମୁଁ ଅନୁଭବ କଲି, ଠିକ୍ ଭାବରେ ତଦନ୍ତ ଚାଲିଛି। ତଦନ୍ତ ପରେ ବର୍ତ୍ତମାନ ଲୋକାୟୁକ୍ତଙ୍କର ଯେଉଁ ନିର୍ଦ୍ଦେଶକୁ, ଅର୍ଡ଼ରକୁ ଆମର ଆଶା ଅପେକ୍ଷା ରହିବ।